ଶକ୍ତି, ଦେଖନ୍ତୁ, ଯିଏକି ବ୍ୟବସାୟୀ ରାମରୂପ ଅଗ୍ରୱାଲଙ୍କ ପୁଅ ଈଶାନ ଅଗ୍ରୱାଲକୁ ଯେଉଁ ଅପହରଣ ମାମଲାରେ ଗତକାଲି କମିଶନରେଟ୍ ପୋଲିସ ପର୍ଦ୍ଦାଫାଶ କରିଥିଲା, ତ ପୋଲିସ ଆଜି ସେ ଚାରି ଅଭିଯୁକ୍ତକୁ ନେଇକି କ୍ରାଇମ୍ ସ୍ପଟ୍ରେ କିଡ଼ନାପ୍ର ଡେମୋ ଦେଖିବ। ସେମାନେ କିଭଳି ଭାବରେ ତାଙ୍କୁ ଡାକିଥିଲେ, ତାପରେ କ'ଣ କହୁଥିଲେ, ଆଉ କ୍ରାଇମ୍ ସ୍ପଟ୍ର କ'ଣ ଥିଲା ସିଚୁଏସନ୍, କେତେ ସମୟ ଭିତରେ ତାଙ୍କୁ ସ୍ପଟ୍ରୁ ଯାହାକି ତାଙ୍କ କାର୍କୁ କବ୍ଜାକୁ ନେଇଥିଲେ, ତ ସେସବୁର ଗୋଟି ଗୋଟି କଥା ପୁରା ଆଜି ଯାହାକି କ୍ରାଇମ୍ ସ୍ପଟ୍ରେ କିଡ଼ନାପ୍ର ଯେଉଁ ପୁରା କାହାଣୀକୁ ବର୍ଣ୍ଣନା କରିବେ। ଏହା ସହିତ ଦେଖିବେ କି ସେମାନେ ଚାରି ଅଭିଯୁକ୍ତଙ୍କର ମଧ୍ୟ ଟିଆଇ ପରେଡ଼ ମଧ୍ୟ କରାଯିବ। ଏଥିପାଇଁ ଟିଆଇ ପରେଡ଼ କରାଯିବ ଯେ ଯେହେତୁ ପୋଲିସ ତା ପାଇଁ ବର୍ତ୍ତମାନ ପ୍ରମାଣ ସଂଗ୍ରହ କରିବା ପାଇଁ ଚାହୁଁଛି। ଯେତେବେଳେ ଜେଲରେ ଯିବେ, ଦେଖିବେ କି ଚାରି ଅଭିଯୁକ୍ତକୁ ଈଶାନ ଅଗ୍ରୱାଲ ନିହାତି ଭାବରେ ଫେସ୍ ଟୁ ଫେସ୍ ଚିହ୍ନିବେ। ଲମ୍ବାରେ ପାଖାପାଖି ଏ ଲାଇନ୍ରେ 10ର ଅଭିଯୁକ୍ତ ରହିବେ। ସେ 10 ଜଣ ଅଭିଯୁକ୍ତ ମଧ୍ୟରେ ଏ ଚାରି ଜଣ ଅଭିଯୁକ୍ତ ମଧ୍ୟ ରହିବେ। ସେଠି ତାଙ୍କର ଆମ୍ନା ସାମ୍ନା ଟିଆଇ ପରେଡ଼ ହେବ। ଅନ୍ୟପଟେ ଦେଖିବେ କି ଯାହା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯେଉଁ ଚାରିଜଣ ଅଭିଯୁକ୍ତ କେମିତି ଏମାନଙ୍କର ଚିହ୍ନା ପରିଚିତ ଥିଲା, ଏମାନେ କେଉଁଠି ଚିହ୍ନା ପରିଚିତ ହେଲେ, ଏମାନେ ଯେଉଁ କିଡ଼ନାପ୍ ଗ୍ୟାଙ୍ଗ ଗଢ଼ିବା ପୂର୍ବରୁ ଏମାନେ କେଉଁ କେଉଁ ଅପରାଧରେ ସମ୍ପୃକ୍ତ ଥିଲେ, ଏ ସହିତ ଏମାନେ କେତୋଟି ଅପରାଧ ଘଟାଇଛନ୍ତି, ଏଭଳି କେତେ ଜଣଙ୍କୁ କିଡ଼ନାପ୍ କରି ଟଙ୍କା ଲୁଟିଛନ୍ତି, ସେ ବାବଦରେ ମଧ୍ୟ ଯାହାକି ପୋଲିସ ଜାଣିବା ପାଇଁ ଚାହୁଁଛି। ଏମାନଙ୍କୁ ଅଧିକ ଖୋଳତାଡ଼ କରିବା ପାଇଁ ଯାହାକି 7 ଦିନ ରିମାଣ୍ଡରେ ଆଣିବ ବୋଲି ମଧ୍ୟ ପୋଲିସ ସ୍ଥିର କରିଛି। ତ ରିମାଣ୍ଡରେ ଆସିଲା ପରେ ମଧ୍ୟ ଏମାନଙ୍କର ଆହୁରି କିଛି ଅନେକ କିଛି ଦିଗ ଖୁଲାସା ହେବ। ତ ଗୋଟେ କଥା ଆସୁଛି କି ପ୍ରକୃତରେ ଏମାନେ ଟଙ୍କା ପାଇଁ ହିଁ ଅପହରଣ କରିଥିଲେ ନା ଆଉ କିଛି ଘଟଣା ପଛରେ ଲୁଚି ରହିଛି, ତାହା ମଧ୍ୟ ପୋଲିସ ଜାଣିବା ପାଇଁ ଚାହୁଁଛି। ତ ସେ ଦିଗରେ ମଧ୍ୟ ବର୍ତ୍ତମାନ ଚାରି ଜଣଙ୍କୁ ମଧ୍ୟ ଗତକାଲିଠାରୁ ମଧ୍ୟ ପଚରାଉଚରା କରାଯାଉଛି, ମୁହାଁମୁହିଁ ଜେରା ମଧ୍ୟ
ମୁହାଁମୁହିଁ ଜେରା କରାଯାଉଛି ଚାରି ଜଣଙ୍କୁ ଏବଂ ଚାରି ଜଣଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯିବ ଯେ କିଭଳି ଭାବରେ ସେମାନେ ଅପହରଣ କରିଥିଲେ, ଅପହରଣ ପ୍ଲାନ୍ କେମିତି ହେଇଥିଲା, ସେ ସବୁର ଡେମୋ ସେମାନେ ଦେଖାଇବେ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।